ଆଜି ଘଟଗାଁ ତହସିଲ ଅଧିନରେ ଥିବା ତରା ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଲୋକଙ୍କ ପାଖରୁ ଆଦାୟ କରାଯାଉଛି ଜରିମାନା। ଘଟଗାଁର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବଳଭଦ୍ର ପୂର୍ତ୍ତିଙ୍କ ଜରିଆରେ ତରା ଆର୍ଆଇ ଅଧୀନରେ ଥିବା ଯେଉଁ ପ୍ରଜାମାନେ ସରକାରୀ ଜମିକୁ ଜବରଦଖଲ ଚାଷ କରୁଛନ୍ତି, ସେମାନଙ୍କଠାରୁ ଆଜି ଆଦାୟ କରାଯାଉଛି ଜରିମାନା। ତତ୍ସଙ୍ଗେ ଭୂମିହୀନକୁ 4 ଡିସମିଲ ପଟ୍ଟା ଯୋଗାଇ ଦେବା କଥା କହିଛନ୍ତି ଘଟଗାଁ ଅତିରିକ୍ତ ତହସିଲଦାର। କିନ୍ତୁ ଦୁଃଖର ବିଷୟ, ସରକାର ଜରିମାନା ଆଦାୟ କରୁଛନ୍ତି, କିନ୍ତୁ କେଉଁ ପ୍ରଜା କେତେ ଜବରଦଖଲ କରିଛନ୍ତି ତାହା ପ୍ରଜା ଜାଣିପାରୁନାହାନ୍ତି।
ପରିଚୟ?
ମୁଁ ଆଡ଼ିସନାଲ ତହସିଲଦାର, ଘଟଗାଁ।
ଆଜ୍ଞା, ଆଜି ଏଇ ଯେଉଁ ଆମର ତରା ଆର୍ଆଇ ଅଫିସ କି ଅଚାନକ ପରିଭ୍ରମଣ, ଏ କେଉଁ ଉଦ୍ଦେଶ୍ୟରେ ସାର୍?
ଏଇଟା ତ ଆମର ଉଦ୍ଦେଶ୍ୟ କହିଲେ ଆମର ମାସକୁ ମାସ ଏଇଟା କ୍ୟାମ୍ପ କୋଡ଼ ପଡ଼େ। ଯେଉଁଗୁଡ଼ାକି ସରକାରୀ ଜାଗାରେ ଲୋକମାନେ ଯେଉଁ ବେଆଇନ ଭାବରେ ଚାଷ କରି ଖାଉଛନ୍ତି, ସେଇଗୁଡ଼ାକ ତାଙ୍କର ଇଏ କରାଯିବ, ଜରିମାନା କରାଯାଉଛି। ସେଇଟା ସାଙ୍ଗେ ସାଙ୍ଗେ ଆଦାୟ ହେଉଛି ଆଉ ତାଙ୍କ ଲୋକଙ୍କୁ ମଧ୍ୟ ରସିଦ, ଖଜଣା ରସିଦ ଦିଆଯାଉଛି। ଆଉ ଯେଉଁମାନେ ଭୂମିହୀନ ତାଙ୍କୁ 4 4 ଡିସମିଲ ଲେଖା ଦିଆଯିବାର ବ୍ୟବସ୍ଥା କରାଯାଉଛି ଆଉ।
ଆଜି?
ହଁ।
ଆଜ୍ଞା ସାର୍, ଦୟାକରି କହିବେ କି କେତେ ଜଣ ଲୋକଙ୍କୁ ରସିଦ କଟାଗଲାଣି?
କେତେ ହେଲାଣି?
40ଟା କେସ୍, 44ଟା କେସ୍।
ଆମର ଟୋଟାଲ 44ଟା କେସ୍ ଆଜି ପଡ଼ିଥିଲା। 44ରୁ କେତେ ଗଲାଣି?
20ଟା ଖଣ୍ଡେ ଗଲାଣି।
20ଟା ଖଣ୍ଡେ ରସିଦ କଟା ହେଇଗଲାଣି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଭାବଗ୍ରାହୀ ମହାରଣା, ସୁନାରୀ ପଶି ଘର।
ଆଜି ଆଜ୍ଞା ଆର୍ଆଇ ଅଫିସ କାହିଁକି ଆସିଥିଲେ?
ଆସିଥିଲୁ ଏଇ ଯେଉଁ ବିନା ଅନୁମତିରେ ଯୋଉ ଚାଷ କରୁଛୁ ତାର
ଫାଇନ୍ ଦେବା ପାଇଁ?
ହଁ, ଜୋରିମାନା ଫାଇନ୍ ଦେବା ପାଇଁ ଆସିଲୁ ଆଉ 20 ଡିସମିଲ।
ଫାଇନ୍ ଆଜ୍ଞା କାହା ମାଧ୍ୟମରେ କଟାଗଲା?
RI additional ତହସିଲଦାର।
ଧନ୍ୟବାଦ। ଆପଣଙ୍କ ପରିଚୟ?
କମଳ ଚେମରା, ଗ୍ରାମ ତରା।
ଆଜି ଆର୍ଆଇ ଅଫିସ କାହିଁକି ଆସିଥିଲେ ସାର୍?
ଆମର ଯେଉଁ ଜମି ସାଞ୍ଜଫିରେ ଥିଲା, ସେଠି 35 ଡିସିମିଲି ମାନେ ନାଁରେ ଥିଲା କିନ୍ତୁ ପଟା ନଥିଲା। ତାକୁ ଗୋଟେ ଆମର ଫାଇନ୍ ସ୍ୱରୂପ।
ଆଜ୍ଞା ସାର୍, ଆଜି ଯେଉଁ ଆର୍ଆଇ ଆମର ଆପଣଙ୍କର ରସିଦ କାଟିଲେ କି ଆଡ଼ିସନାଲ୍ ତହସିଲଦାର କାଟିଲେ, ଯେତିକି ପରିମାଣର କାଟିଲେ ସେତିକି କ'ଣ ଉପଯୁକ୍ତ ଅଛି?
ଉପଯୁକ୍ତ 35 ଡିସିମିଲି କହୁଛନ୍ତି ଅଛି ବୋଲି, କିନ୍ତୁ ଆମର ପଇସା ଆକାରରେ ଆମକୁ ଟିକେ ଅଧିକା ଲାଗୁଛି। ଯେହେତୁ ଆମେ ଚାଷୀ, ପଇସା ଏତେ ଆସିବ କେଉଁଠୁ? ସେମିତି ତାଙ୍କୁ ବହୁତ କଷ୍ଟ ପ୍ରକାର ଦେବାକୁ
ଆଚ୍ଛା, ଆପଣ ଚାଷ କରିବା ଭିତରେ 35 ଡିସମିଲ ଅଛି ବୋଲି ନିଜେ ଅନୁଭବ କରୁଛନ୍ତି?
ମୁଁ ଅନୁଭବ ସବୁ ମାପ ଭଲ ଭାବେ ଜାଣିନାହିଁ, କିନ୍ତୁ ସେ କହୁଛନ୍ତି।
ଆଉ ଯଦି ଆପଣ ଭଲ ଭାବରେ ମାପ ଜାଣିନାହାନ୍ତି 35 ଡିସମିଲ ଅଛି କି ନାହିଁ, 35 ଡିସମିଲର କାହିଁକି ଫାଇନ୍ ଦେଲେ?
ସେ ତାଙ୍କ ରେକର୍ଡ଼ କହୁଛି ବୋଲି କହିଲେ, ତାଙ୍କ ସେ ଅନୁସାରେ ସେ କାଟିଛନ୍ତି ଆଉ।
ରେକର୍ଡ଼ କିଏ ଆର୍ଆଇ ଯାଇଥିଲେ କେବେ?
ଆର୍ଆଇ ଅବଶ୍ୟ ଥରେ ଖାଲି ଯାଇକି ଦେଖିଛନ୍ତି, ମାପି ନାହାନ୍ତି।
ମାପି ନାହାନ୍ତି। 35 ଡିସମିଲ ବୋଲି ସେମିତି କିଛି ମାନେ ନାହିଁ?
କହୁଛନ୍ତି 35 ଅଛି ବୋଲି, ମନ୍ତ୍ର ଅଛି। ମୁଁ ବି ସଠିକ୍ ଆଉ ମାପିବା ଅନୁସାରେ ମାନେ ସଠିକ୍ ଜାଣିନି।
ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।